ପୂଜାସ୍ଥଳୀ ସୁରକ୍ଷା ଦାବିରେ ଆଦିବାସୀ ମେଳି। ଜମି ଅଧିଗ୍ରହଣ ହେଉ, କିନ୍ତୁ ଆଦିବାସୀଙ୍କ ଧର୍ମପୀଠକୁ ଉଚ୍ଛେଦ କରାନଯାଉ, ଏଭଳି ଦାବି ରଖି ରାଉରକେଲାଠାରେ ଆଜି ଆଦିବାସୀ ମେଳି ହୋଇଛି। ବନ୍ଧମୁଣ୍ଡା ଶୀତଲନଗରଠାରେ ଆଦିବାସୀଙ୍କ ପକ୍ଷରୁ ଏକ ବଡ଼ ଧରଣର ଶୋଭାଯାତ୍ରା କରାଯାଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ 60,000 କୋଟି ମଞ୍ଜୁର ହୋଇଛି। ଏଥିଲାଗି ଅଧିଗ୍ରହଣ ହୋଇଥିବା ଜମିରୁ ଜବରଦଖଲ ଉଚ୍ଛେଦ ଜୋରଦାର କରାଯାଉଛି। ଏହି କ୍ରମରେ ଆଜି ସାର୍ନା ପୀଠରୁ ଜବରଦଖଲ ଉଚ୍ଛେଦ ବେଳେ ଏହାକୁ ଦୃଢ଼ ବିରୋଧ କରିଥିଲେ ଆଦିବାସୀ। ବନ୍ଧମୁଣ୍ଡା ଶୀତଲନଗରରେ ଥିବା ସାର୍ନା ପୂଜାସ୍ଥଳ ଆଦିବାସୀଙ୍କ ଆସ୍ଥା। ଏଣୁ ଆଦିବାସୀଙ୍କ ଧାର୍ମିକ ଆସ୍ଥା ଉପରେ ପ୍ରହାର କରା ନଯାଉ ବୋଲି କହିଛନ୍ତି ଶତାଧିକ ମହିଳା ଓ ପୁରୁଷ ଆଦିବାସୀ। ପାରମ୍ପରିକ ବେଶଭୂଷା ଧାରଣ କରି ଆର୍ଏସ୍ପିର ଜବରଦଖଲ ଉଚ୍ଛେଦର କଡ଼ା ପ୍ରତିବାଦ କରିଥିଲେ। ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣ ହେଉ, କିନ୍ତୁ ଆସ୍ଥାର ପୀଠ ସାର୍ନାକୁ ପୂଜାର୍ଚ୍ଚନା ପାଇଁ ଛାଡ଼ି ଦିଆଯାଉ ବୋଲି ଦାବି କରିଛନ୍ତି ଆନ୍ଦୋଳନକାରୀ। ଅପରପକ୍ଷେ ଆଇନ ଶୃଙ୍ଖଳାକୁ ନଜରରେ ରଖି ରାଉରକେଲା ପୋଲିସ ପକ୍ଷରୁ ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି।